ଫାଷ୍ଟ ଟେଷ୍ଟ ମ୍ୟାଚ୍ ପାଇଁ ଟିମ୍ ଇଂଲଣ୍ଡ ଘୋଷଣା କଲା ଶକ୍ତିଶାଳୀ ଦଳ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଇଂଲଣ୍ଡ ଭାରତ ବିପକ୍ଷରେ ରୋଥସ୍ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ପାଇଁ ଏକ 14 ଦଳିଆ ଦଳ ଘୋଷଣା କରିଛି ଟିମ୍ ଇଂଲଣ୍ଡ, ଯାହା ଜୁନ୍ 20 ତାରିଖରେ ଲିଡ୍ସର ହେଡିଂରେ ଆରମ୍ଭ ହେବାକୁ ଯାଉଛି। ବେନ୍ ଷ୍ଟୋକ୍ସ ଅଧିନାୟକ ଭାବରେ ଦଳର ନେତୃତ୍ୱ ନେବେ ଏବଂ ସରେ ବୋଲିଂ ଅଲରାଉଣ୍ଡର ଜେମି ଓଭରଟନ୍ ଜୁନ୍ 2022ରେ ହେଡିଂରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଏକମାତ୍ର କ୍ୟାପ୍ ଅର୍ଜନ କରିବା ପରେ ପ୍ରଥମ ଥର ପାଇଁ ଟେଷ୍ଟ ଲାଇନ୍ ଅପ୍କୁ ଫେରିଛନ୍ତି। ଡିସେମ୍ବରରେ ଇଂଲଣ୍ଡର ନ୍ୟୁଜିଲାଣ୍ଡ ଟେଷ୍ଟ ଗସ୍ତରେ ଖେଳିବା ପରେ ଡରବାନ ସିମର ବ୍ରାଇନ୍ କ୍ରୋସ୍, ୱାରିକଶାୟାରର ଜାକୋବ ବେଥେଲ ଏବଂ କ୍ରିସ୍ ୱୋକ୍ସକୁ ପୁନରାବୃତ୍ତି କରାଯାଇଛି। ଗତ ମାସରେ ଟ୍ରେଣ୍ଟ ବ୍ରିଜରେ ଜିମ୍ବାୱେ ବିପକ୍ଷରେ ଅନୁଷ୍ଠିତ ଏକମାତ୍ର ଟେଷ୍ଟରେ ହାମଷ୍ଟ୍ରିଙ୍ଗ ଆଘାତ ଯୋଗୁଁ ସରେର ଗସ୍ ଆଟକିନସନ୍ ଚୟନରୁ ବାଦ ପଡ଼ିଛନ୍ତି। ଇଂଲଣ୍ଡ ଆଗାମୀ କିଛି ମାସ ମଧ୍ୟରେ ଭାରତ ବିପକ୍ଷରେ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ଖେଳିବ, ଯାହା ଅଗଷ୍ଟ 4 ତାରିଖରେ ଲଣ୍ଡନର କିଆ ଓଭାଲରେ ଶେଷ ହେବ। ଇଂଲଣ୍ଡର ଫାଷ୍ଟ ମ୍ୟାଚ୍ ପାଇଁ ସ୍କ୍ୱାଡ୍ ଆନାଉନ୍ସମେଣ୍ଟ ଯେଉଁ ହୋଇଛି, ସେଇ ସ୍କ୍ୱାଡରେ ଅଛନ୍ତି Ben Stokes captain, Shoaib Bashir, Jacob Bethell, Harry Brook, Brydon Carse, Sam Cook, Jack Crawley, Ben Duckett, Jamie Overton, Ollie Pope, Joe Root, Jamie Smith, Josh Tongue, Chris Woakes. ଦେଖିବାର କଥା ଫାଷ୍ଟ ମ୍ୟାଚଟି କିଏ ଜିତୁଛି, ଟିମ୍ ଇଂଲଣ୍ଡ ନା ଟିମ୍ ଇଣ୍ଡିଆ? ଆପଣଙ୍କୁ କ'ଣ ଲାଗୁଛି, ଏଇ ମ୍ୟାଚଟି କିଏ ଜିତିବ, ଟିମ୍ ଇଣ୍ଡିଆ ନା ଟିମ୍ ଇଂଲଣ୍ଡ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।